ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ସେବାୟତଙ୍କ ତରଫରୁ ଜଳଲାଗି କରାଯାଇ ଦୀପଦାନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘାୟୁ କାମନା କରାଯାଇଛି। ଜୀବନାନନ୍ଦ ପାଢ଼ୀଙ୍କ ନେତୃତ୍ୱରେ ସେବାୟତମାନେ ଆଖଣ୍ଡଳମଣିଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ପ୍ରଧାନମନ୍ତ୍ରୀ ଏମିତି ଶାସନ ଗାଦିରେ ବସି ଭାରତକୁ ସୁଶାସନ ଦେବା ସହ ଆହୁରି ଲୋକପ୍ରିୟ ହୁଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ ବିଜେପିର ନେତାମାନେ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କର 73ତମ ଜନ୍ମବାର୍ଷିକ ଉପଲକ୍ଷେ ଆମେ ସାରା ବିଶ୍ୱର ମଙ୍ଗଳ କରିବା ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ ଏବଂ ପ୍ରଧାନମନ୍ତ୍ରୀ ସୁସ୍ଥ ରୁହନ୍ତୁ। ସେ ସୁସ୍ଥ ରହିଲେ ଆମର ଦେଶର ମଙ୍ଗଳ ହେବ। ଯେମିତି ଆମର ଭାରତବର୍ଷ ବର୍ତ୍ତମାନ ଆଗକୁ ମାଡ଼ି ଚାଲିଛି, ସେମିତି ସାରା ଅଖଣ୍ଡ ଭାରତ ହେଉ, ଏହା ହେଉଛି ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା।
ଅବସରରେ ଆଜି ନରେନ୍ଦ୍ର ମୋଦିଙ୍କର ପ୍ରଦୀପ ପ୍ରଜ୍ୱଳନ ଜଳଲାଗି ବାବା ଆଖଣ୍ଡଳମଣିଙ୍କ ଠାରେ ଆଜି ଆମେ ଅର୍ପଣ କଲୁ। ସାରା ବିଶ୍ୱର ଭାରତବର୍ଷର ସମସ୍ତ ଜନସାଧାରଣ କେମିତି ଭଲ ରହିବେ, ବାବା ଆଖଣ୍ଡଳମଣିଙ୍କ ପ୍ରାର୍ଥନା କଲୁ। ମୋଦିଜୀ ବିଶ୍ୱଗୁରୁ ଆଜି ଭାରତକୁ ସର୍ବଶ୍ରେଷ୍ଠରେ ପହଞ୍ଚିଛନ୍ତି। ଭାରତବର୍ଷ ସାରା ବିଶ୍ୱର ଏକ ନମ୍ବର ଦେଶ ହେଉ, ଏହା ବାବା ଆଖଣ୍ଡଳମଣିଙ୍କ ପାଖରେ ଆମର କାମ୍ୟ।